ଚାଷ ଏବଂ ଚାଷୀକୁ ସ୍ୱାବଲମ୍ବୀ କରିବ ଜୈବିକ କୀଟନାଶକ। ସୋଆ ଛାତ୍ରଗୋଷ୍ଠୀଙ୍କ ଦ୍ୱାରା ଗ୍ରାମାଞ୍ଚଳ ଚାଷୀଙ୍କୁ ମିଳିଲା ପ୍ରଶିକ୍ଷଣ। ଭୁବନେଶ୍ୱର, 14 ଅଗଷ୍ଟ 2023। କୃଷି ଏବଂ କୃଷି କାର୍ଯ୍ୟରେ କେମିକାଲ ନୁହେଁ ବରଂ ଜୈବିକ କୀଟନାଶକ ବ୍ୟବହାରକୁ ଗୁରୁତ୍ୱ ଦେଲେ କ୍ଷେତ ଏବଂ କୃଷକର ଲାଭ ଅଧିକ ହେବ। ଆଉ ଏହି ବାର୍ତ୍ତାକୁ ନେଇ ଚାଷୀଙ୍କୁ ସଚେତନ କରୁଛନ୍ତି ସୋଆ କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ଚନ୍ଦକାସ୍ଥିତ କୁଜିମହଲ ଗ୍ରାମରେ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀ ଭାଇମାନଙ୍କ ମଧ୍ୟରେ ଜୈବିକ ସାର ପ୍ରତି ଅଧିକ ସଚେତନ କରାଯାଇଥିଲା। ଗ୍ରାମ ସଂଯୋଗୀକରଣ କାର୍ଯ୍ୟକ୍ରମ ଭିଏପି ମାଧ୍ୟମରେ ଚାଷୀମାନଙ୍କୁ ତୃଣକ ବା ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷର ପତ୍ରର ବ୍ୟବହାର କରି କେମିତି ସେମାନେ ଜୈବିକ କୀଟନାଶକ ବା ମେଡିସିନ ପ୍ରସ୍ତୁତ କରିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଥିଲା। ବର୍ତ୍ତମାନର ବ୍ୟୟବହୁଳ ଚାଷ କାର୍ଯ୍ୟ ଚାଷୀଙ୍କୁ ପ୍ରଭାବିତ କରୁଥିବା ବେଳେ ରାସାୟନିକ ସାରର ମାତ୍ରାଧିକ ବ୍ୟବହାର ରୋଗ ପୋକ କ୍ଷେତର ଉର୍ବରତା ଏବଂ କ୍ଷମତାକୁ ଦୁର୍ବଳ କରିଥାଏ। ଏହାର ସମାଧାନ କେବଳ ଜୈବିକ କୀଟନାଶକ ପ୍ରୟୋଗ ହେଲେ ହିଁ ହୋଇପାରିବ ବୋଲି ପ୍ରଶିକ୍ଷାର୍ଥୀମାନେ ଚାଷୀଙ୍କୁ ବୁଝାଇଥିଲେ। ନିମ୍ବପତ୍ର, ବାଇଗବା, ଘି କୁଆଁରୀ, ଆତ, ନାଗଇରି, ଅମୃତଭଣ୍ଡା, ଗଞ୍ଜେଇ ଗଛର ପତ୍ରକୁ ବ୍ୟବହାର କରି ଜୈବିକ କୀଟନାଶକ ପ୍ରସ୍ତୁତ କରି ଏହାର ବ୍ୟବହାର କଲେ ରୋଗ ପୋକ ତୁରନ୍ତ ନାଶ ହେବ ବୋଲି ସଚେତନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ସୋଆ କୃଷି ମହାବିଦ୍ୟାଳୟର ସହକାରୀ ଅଧ୍ୟାପକ ରାକେଶ ରୋଶନ ଶତପଥୀ ଏବଂ
ମୋର ନାମ ରାକେଶ ରୋଶନ ଶତପଥୀ। ମୁଁ ସୋଆ ୟୁନିଭର୍ସିଟିରେ ଏଗ୍ରିକଲଚର କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟ କରୁଅଛି।
ଆଜିର ପ୍ରୋଗ୍ରାମ ବିଷୟରେ କୁହନ୍ତୁ।
ଆଜି ଆମର BSc ଏଜିର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ 4 ବର୍ଷ ଭିତରେ ଶେଷ ବର୍ଷରେ ପିଲାମାନଙ୍କର ଗୋଟେ ରାୱେ ପ୍ରୋଗ୍ରାମ ଥାଏ, ତାକୁ କହନ୍ତି ରୁରାଲ ଏଗ୍ରିକଲଚରାଲ ୱାର୍କ ଏକ୍ସପିରିଏନ୍ସ। ଏଥିରେ ପିଲାମାନେ ସାଧାରଣତଃ ଗାଁମାନଙ୍କୁ ଯାଇ ସେଥିର ଗାଁ ଆଟମୋସ୍ଫିୟରରେ କେମିତି ଚାଷ ହେଉଛି, କ'ଣ ହେଉଛି, ନୂଆ ପଦ୍ଧତି ଯଦି ପିଲାମାନେ ଯାହା କିଛି ଶିଖିଛନ୍ତି, ଲୋକମାନଙ୍କ ଭିତରେ ଆୱାରନେସ୍ ପ୍ରୋଗ୍ରାମ କ୍ରିଏଟ୍ କରିଥାନ୍ତି। ତେଣୁ ସେଇ ପ୍ରୋଗ୍ରାମ ଏବେ ଆମର 6 ମାସ 3 ମାସ ହେଲାଣି ଚାଲିଛି ପ୍ରତି ଗାଁ ମାନଙ୍କରେ। ଆଉ ଶେଷରେ ତାର ପ୍ରତି ଗ୍ରାମମାନଙ୍କରେ ଗୋଟେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ କରାଯାଇଥାଏ। ଆଉ ଆଜି ଏ ଗାଁରେ ଆମର ଜୈବିକ ପ୍ରଣାଳୀରେ ରୋଗ ପୋକ କିପରି ଆମେ ନିୟନ୍ତ୍ରଣ କରିପାରିବା, ସେଇ ବିଷୟରେ ଗୋଟିଏ ଟ୍ରେନିଂ ପ୍ରୋଗ୍ରାମ ଆୟୋଜନ କରାଯାଇଛି। କାହିଁକି ଆମେ ଜୈବିକ ପ୍ରଣାଳୀରେ ରୋଗ ପୋକ ନିୟନ୍ତ୍ରଣ କରିବା? କାହିଁକି ନା ଆମେ ଦେଖୁଛେ ଏବେ କୀଟନାଶକର ବହୁତ ବ୍ୟବହାର ବଢ଼ିଯାଇଛି, ଯାହାଫଳରେ ପୋକମାନଙ୍କ ଭିତରେ ରେଜିଷ୍ଟାନ୍ସ ବଢ଼ିଗଲାଣି ବହୁତ। ଆପଣ ଦେଖୁଥିବେ ଚକଡ଼ା ପୋକ, କିମ୍ବା ଏବେ ଦେଖନ୍ତୁ ଗୋଟେ ବ୍ୟାକ୍ଟେରିଆଲ ୱିଲ୍ଟ ହେଉଛି ବାଇଗଣ ଗଛରେ, ସେ ରୋଗକୁ ଆଉ ନିୟନ୍ତ୍ରଣ କିଛି କରିହେଉନି। ଗୋଟିଏ ଔଷଧ ଅଛି, ଆମେ ତାକୁ ହିଁ କହୁଛୁ, ସେ ରୋଗ ଆଉ ଦମନ ହେଇପାରୁନାହିଁ। ଚକଡ଼ା ପୋକ ଆସିଲା, ପୁରା ମାଡ଼ିଗଲା। ନୂଆ ମେଡ଼ିସିନ ଆସୁଛି, ମାସେ 2 ମାସ କାମ କରୁଛି, ତାପରେ ଠିକ୍ ଆଉ ମାସେ ପରେ ସେ ଆଉ କାମ କରୁନି ଔଷଧ। ସେଥିପାଇଁ ଆମେ ଜୈବିକ ପ୍ରଣାଳୀରେ ଯଦି ଆମେ କିଛି ଔଷଧ, କାହିଁକିନା ଜୈବିକ ହେଉଛି ଆମର ପୁରାତନ ପଦ୍ଧତି, ଦୀର୍ଘ 20 ବର୍ଷ ପୂର୍ବରୁ ଏଇସବୁ ପଦ୍ଧତିକୁ ବ୍ୟବହାର କରାଯାଉଥିଲା, ଆମର ବାପା ଦାଦା ପରଦାଦା ମାନେ ବି ବ୍ୟବହାର କରୁଥିଲେ। କିନ୍ତୁ ସେଇ ଜିନିଷକୁ ଏବେ ପୁଣି ଥରେ ରିସର୍ଚ୍ଚ ବି କରାଯାଉଛି ଏବଂ ଆମେ ଯଦି ତାକୁ ଜୈବିକ ପ୍ରଣାଳୀରେ କ୍ଷେତରେ ବି ଯଦି ଆପ୍ଲାଏ କରିପାରିବା, ତାହେଲେ ଆମର ପଲ୍ୟୁସନ୍ ବହୁତ କମିଯିବ, ଆଉ ରୋଗମାନଙ୍କ ଭିତରେ ଯେଉଁ ପୋକମାନଙ୍କ ଭିତରେ ରୋଗ ପୋକ ଭିତରେ ଯେଉଁ ରେଜିଷ୍ଟାନ୍ସ ଡେଭଲପ୍ କରିଯାଉଛି, ସେଇଟା ବି ବହୁଳ ଭାବରେ କମିଯିବ। ତେଣୁ ଯାହାଫଳରେ ଲୋକମାନେ ଫାଇଦାରେ ରହିବେ, ସେଥିପାଇଁ ଏ ଟ୍ରେନିଂ ପ୍ରୋଗ୍ରାମଟି ଆମର ଗାଁରେ ଆୟୋଜନ କରାଯାଇଛି। ଧନ୍ୟବାଦ।
ମହାବିଦ୍ୟାଳୟ କୃଷି ବିଭାଗର ଛାତ୍ରୀ ପଲ୍ଲବୀ ପଣ୍ଡା, ଜ୍ୟୋତିରେଖା ସିଂ, ସ୍ୱସ୍ତିକା ରଥ, ଲିପ୍ସାମୟୀ ବେହେରା, ମଧୁସ୍ମିତା ବଳ, ପ୍ରଥମା ପ୍ରତୀକ୍ଷା, ପ୍ରଜ୍ଞାମଞ୍ଜରୀ ପଟେଲ, ଅଙ୍କିତା ମହାପାତ୍ର, ଅର୍ପିତା ବିଶ୍ୱାଳ, ପ୍ରଲିପ୍ତା ସାମନ୍ତରାୟ, ରୁତ୍ତମ ଭାର ମିଶ୍ର, ଶ୍ରୀ ସୁଶ୍ରୀମୟୀ ପ୍ରମୁଖ ସାମିଲ ହୋଇ ଚାଷୀଙ୍କୁ ସଚେତନ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
କୁହ।
ସାର୍, ମୋ ନାଁ ପ୍ରଲିପ୍ସା ସାମନ୍ତରାୟ। ମୁଁ ସୋଆ ୟୁନିଭର୍ସିଟିର ଛାତ୍ରୀ। ଆମେ ଏଠି ରାବେ ପ୍ରୋଗ୍ରାମରେ ଗୋଟେ ଟ୍ରେନିଂ ଗାଁ ଲୋକମାନଙ୍କ ପାଇଁ କରୁଛୁ। ସେଥିରେ ଯେତିକି ପତ୍ର ଗୁଡ଼ିକୁ ନେଇକି ଜୈବିକ କୀଟନାଶକ କେମିତି ପ୍ରସ୍ତୁତ କରିବେ ସେଇଟା ଜଣାଉଛୁ। ଆଜିକାଲି ଗାଁରେ ସମସ୍ତେ ଚାହୁଁଛନ୍ତି କି କିପରି ଭାବରେ ଜୈବିକ ପ୍ରଣାଳୀରେ କରିବେ। କେମିକାଲ ବ୍ୟବହାର କରିବାକୁ ଏତେ ଲୋକମାନେ ଆଗ୍ରହ ନାହାନ୍ତି। ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭାବରେ ଏଇଟା ଗୋଟେ ପ୍ରଣାଳୀ ଶିଖେଇ ଦେଲେ ସେମାନେ କରିପାରିବେ।
କରିବା ଦ୍ୱାରା କ'ଣ ଲାଭ ହେବ?
ସାର୍, ମାଟିର ସ୍ୱାସ୍ଥ୍ୟରେ ମାନେ କିଛି ହାନି ହେବନି। ତାପରେ କମ୍ ଖର୍ଚ୍ଚରେ ବହୁତ ସାରା ବନେଇ ପାରିବେ। ସେମିତି ବି ଆମେ ତୃଣକକୁ ବ୍ୟବହାର କରି କରୁଛୁ, ତ ସେଇଟା ସବୁ ଜାଗାରେ ଥିବ।